ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଂଝାରପୁର ବ୍ଳକ ମାଧପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଗଣେଶ ପଣ୍ଡାଙ୍କ ତିନି ବଖରା ଘର ସହ ଦୁଇଟି ପାଳଗଦା ନଷ୍ଟ ହୋଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଆସବାବପତ୍ର ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ କିନ୍ତୁ ଆୟତ୍ତ କରାଯାଇଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, STV Odia news.
ସେ ତଳ ପୋଡ଼ି ଯାଇଛି, ତଳ କାଠରେ କାଠ ଲାଗିଯାଇଛି।
ଆରେ, ଆଉ ଗୋଟେ କାମ କଲେ।
ଛାଡ଼ିଲେ ଟିକେ, ଛାଡ଼ିଲେ ଟିକେ, ଛାଡ଼ିଲେ ସେଇ ଧୂଆଁ ଗୁଡ଼ା ଟିକେ ଉଠେଇ ଦିଏ ମୁଁ।
କାଠୁ ଟାଣିଦେଲେ ହୁଅନ୍ତା। ତାକୁ ନ ଟାଣିକି ତାକୁ ଟାଣିଦେଲେ ହୁଅନ୍ତା। ଏଇଟାକୁ ଟାଣିଦେଲେ ନିଆଁଟା କମିଯିବ।
ସେ କାମ କରିବନି, ପ୍ଲାଷ୍ଟିକ ଚପଲ, ସେ ଚପଲ କାମ କରିବନି।